ଆପଣ ଦେଖୁଥିବେ, ଆମ୍ବ ତ ବହୁତ ସାରା ଆପଣ ଖାଇଥିବେ। ଆଉ ଆଜି ବି ଆମେ ଖରାବେଳେ ଆସିଲୁ କ'ଣ ପାଇଁ କି ଏଠି ମାଙ୍କଡ଼ ବଗରା ପ୍ରବଳରୁ ପ୍ରବଳ ଆମ୍ବ ଖାଉଛନ୍ତି। ସେଥିପାଇଁ ଆମେ କହିଲୁ ଚାଲନ୍ତୁ ଆଜି କିଛି ଘେରାରେ କିଛି ଆମ୍ବ ଆଣିବା। ଆମ୍ବ ଦେଖୁଛନ୍ତି ଆପଣ, ଦେଖେଇବି ଯେତେବେଳେ ଆମର ଆମ୍ବ ଏଠି ଖସିବ, କେତେ ଲେଖା ଆମ୍ବ ଖସୁଛି ଆପଣ ନିଶ୍ଚୟ ଦେଖିବେ। ଆଉ ଆମ୍ବ ଏତେ ମିଠା ବି, ଆପଣ ଯଦି କେହି ଖାଇବା ପାଇଁ ଚାହାନ୍ତି ତାହେଲେ ଜଣାଇବେ ଆଉ ମୋତେ କହିବେ କେତେ ଦରକାର, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ମୁଁ ଦେଖାଉଛି, ଏବେ ତ ଗଛ ଦେଖେଇଦେଲି, ୟାପରେ ଦେଖେଇବି ଆମ୍ବ। ଆଉ କିନ୍ତୁ ଲାଇନ୍ରେ ରହିଥିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ କିଛି ନୂଆ ଜିନିଷ ଦେଖେଇବି ଆପଣଙ୍କୁ, ଆପଣ ସେଥିପାଇଁ ଲାଇନ୍ରେ ରହିବେ, ନିଶ୍ଚୟ ମୁଁ ଦେଖେଇବି। ଆଉ ଦେଖେଇବି ଆମ୍ବ କେମିତିକା ପାଚିଲା ଆମ୍ବ ଖସୁଛି ଗଛରୁ, ତାହା ବି ଦେଖେଇବି। ପରେ ଆମ୍ବ ଦେଖେଇବି, ଲାଇନ୍ରେ ରହିବେ ଆଜ୍ଞା। କେତେ ଆମ୍ବ ପଡ଼ିଛି ତା ବି ଦେଖାଉଛି, ଆପଣ ଦେଖିବେ। ଲାଇନ୍ରେ ରହିଥିବେ ଆଜ୍ଞା। ଆପଣ ତ ବିଦେଶରେ ସବୁ ରହୁଛନ୍ତି, ଦେଖିବେ କେମିତି କେତେ ଲେଖା ଆମ୍ବ ପଦାରେ ପଡ଼ୁଛି। ଗାଈ ଗୋରୁ ମଣିଷ ସମସ୍ତେ ହିଁ ଖାଉଛନ୍ତି। ଦେଖୁଛନ୍ତି ଆଜ୍ଞା, ଖରାବେଳେ କେତେ ଲେଖା ଆମ୍ବ ଏ ଘେରାରେ ପଡ଼ୁଛି। ଆହୁରି କିନ୍ତୁ ଦେଖିବେ ଆଜ୍ଞା, ଲାଇନ୍ରେ ଥିବେ। ଧନ ମାରେ ଝୁଲାଟା ଆନ୍ତି। ଦେଖୁଥିବେ ଆଜ୍ଞା, ଦେଖନ୍ତୁ କେତେ ଆମ୍ବ, ଆପଣ କହୁନଥିଲି।
ଯେଉଁ ଭାଇମାନେ ବାହାରେ ଅଛନ୍ତି, ସବୁ ପଳେଇ ଆସନ୍ତୁ, ଆସିକି ଏଠି ରହିକି ଗାଁରେ ଆମ୍ବ ଖାଆନ୍ତୁ।
ଧରୁନୁ।
ଛାଟ ନାହିଁ। ଛାଟ ନାହିଁ।